କନ୍ଧମାଳ ଜିଲ୍ଲାର ଜି ଉଦୟଗିରି ଏନ୍ଏସି ଅଧ୍ୟକ୍ଷ ଉପନିର୍ବାଚନ ପାଇଁ ଆଉ ଗୋଟିଏ ଦିନ ବାକି ରହିଥିବା ବେଳେ କଂଗ୍ରେସ ପ୍ରଚାର ମଇଦାନକୁ ହେଭିୱେଟ୍ କରିଛି। ସାନଖେମୁଣ୍ଡି ବିଧାୟକ ରମେଶ ଜେନା ପ୍ରଚାରର ମଙ୍ଗ ଧରିଛନ୍ତି। ରବିବାର ଦିନ ଜି ଉଦୟଗିରି ପଦା ସାହିରୁ ଏକ ଖୋଲା ଜିପ୍ରେ ବିରାଟ ମୋଟର ସାଇକେଲ ଶୋଭାଯାତ୍ରାରେ ନିର୍ବାଚନ ପ୍ରଚାର ଆରମ୍ଭ କରିଥିଲେ। ଏହାପରେ ଶଙ୍ଖ ସାହିରେ ମହିଳାମାନେ ରୁଣ୍ଡ ହୋଇ ଫୁଲମାଳ ଦେବା ସହ ପାଛୋଟି ନେଇଥିଲେ। ସେଠାରୁ ପ୍ରଧାନ କଲୋନୀ, ହାତୀଶାଳ ସାହି, ଚୁଆଁ ସାହି, ବରଳନୀ ସାହି, କଚେରୀ ସାହି ଏବଂ ନୂଆ ପୋଷ୍ଟ ଅଫିସ ଛକ ଦେଇ ଗାନ୍ଧୀ ଛକରେ ପହଞ୍ଚି ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରି ପଥପ୍ରାନ୍ତ ସଭାରେ କଂଗ୍ରେସ ପ୍ରାର୍ଥିନୀ ମଧୁଲିନା ଦିଗାଲଙ୍କୁ ଭୋଟ ଦେବା ପାଇଁ ଅନୁରୋଧ କରିଥିଲେ। ଏହାପରେ ବନ୍ ଛକ ହୋଇ ନୂଆ ହାଟପଦାଠାରେ ଏକ ସାଧାରଣ ସଭାରେ କଂଗ୍ରେସ ପ୍ରାର୍ଥିନୀଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ଏହି ସଭା ଓ ଶୋଭାଯାତ୍ରାରେ ଜିଲ୍ଲା ସଭାପତି ଅନାମ ନାୟକ, ଜାକବ ପ୍ରଧାନ ଓ ପ୍ରତାପ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି କଂଗ୍ରେସ ପ୍ରାର୍ଥିନୀ ମଧୁଲିନା ଦିଗାଲଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ଲୋକମାନଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ମଧ୍ୟ ଦେଖିବାକୁ ମିଳିଥିଲା, ଯାହାକୁ ନେଇ କଂଗ୍ରେସ ବିଜୟୀ ହେବାର ଆଶା ରଖିଛି। ବାଲିଗୁଡ଼ାରୁ ରାମ ବଳରାମ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।